ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଦର୍ଶ ପରୀକ୍ଷା ଆଉ କମ୍ ଦିନ ରହିଲା, କାରଣ ତୁମର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆଦର୍ଶ ପରୀକ୍ଷା ହୋଇଯିବ। ତ ଆଉ 3ରୁ 4 ମାସ ତୁମ ହାତରେ ଅଛି, ତ ଭଲରେ ପଢ଼ାପଢ଼ି କରୁଥିବ। ତ ଆଜି ଆମେ ଏହି କ୍ଲାସ୍ରେ କ'ଣ ଦେଖିବା? ଶକ୍ତି ଓ କାର୍ଯ୍ୟ। ପୂର୍ବରୁ ଆମେ କ୍ଲାସ୍ କରିସାରିଛେ। କ'ଣ କରିଛେ? ପୂର୍ବ କ୍ଲାସ୍ କ'ଣ ଥିଲା ନା ଜୀବ ଓ ପରିବେଶ। ତ ଆଜିର ଆମେ ଏହି କ୍ଲାସ୍ରେ ଦେଖିବା ଶକ୍ତି ଓ କାର୍ଯ୍ୟ ବିଷୟଟି, କିଛି କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ? ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ସ୍ଥିତିଜ ଶକ୍ତି ନା ଗତିଜ ଶକ୍ତି ନା ଯାନ୍ତ୍ରିକ ଶକ୍ତି ନା ନାଭିକୀୟ ଶକ୍ତି? ତ ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି ହେଲା। ନେକ୍ସଟ କୋଶ୍ଚିନ୍, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ଗତିଜ ଶକ୍ତି, ରାସାୟନିକ ଶକ୍ତି, ନାଭିକୀୟ ଶକ୍ତି। ତ କେଉଁ ଶକ୍ତି ଥାଏ? ଏଇଟା ମଧ୍ୟ ଯାନ୍ତ୍ରିକ ଶକ୍ତି ବାଷ୍ପ ସ୍ରୋତରେ। ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ କେଉଁଠି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ହୀରାକୁଦ, ରେଙ୍ଗାଲି, ପାରାଦୀପ, ଝାରସୁଗୁଡ଼ା। ତ ଦେଖ, ଏଇ କୋଶ୍ଚିନ୍ଟି ଟିକେ ଭୁଲ ଦେଇଦେଇଛି, କାରଣ ଯଦି ପଚାରିଥାନ୍ତା ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ କେଉଁଠି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉ ନାହିଁ, କାରଣ ଏଇଟା ସବୁ କରାଯାଉଛି ହୀରାକୁଦରେ, ରେଙ୍ଗାଲି ହେଲା, ଏଗୁଡ଼ିକରେ ସବୁ ଦୁଇଟି ଯାକ କରାଯାଉଛି। ତ ଭୁଲ ଦେଇଦେଇଛି କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି, ନାଭିକୀୟ ଶକ୍ତି, ତାପ ଶକ୍ତି, ଚୁମ୍ବକ ଶକ୍ତି। ତ ବ୍ୟାଟେରୀ ଭିତରେ କ'ଣ ଥାଏ? ରାସାୟନିକ ଶକ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ ମଧ୍ୟ ସେଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି, କ୍ଷମତା, ବଳ, ଚାପ। ତ କାର୍ଯ୍ୟ କରିବାର ସାମର୍ଥ୍ୟକୁ କୁହାଯାଏ ଶକ୍ତି। ଇନ୍ଧନ କହିଲେ କେଉଁ ଶକ୍ତି ମିଳେ? ଇନ୍ଧନ ଜଳିଲେ କେଉଁ ଶକ୍ତି ମିଳେ? ଗତିଜ ଓ ସ୍ଥିତିଜ ନା ଚୁମ୍ବକ ଓ ବିଦ୍ୟୁତ ନା ଶବ୍ଦ ଓ ଯାନ୍ତ୍ରିକ ନା ତାପ ଓ ଆଲୋକ? ତ ଇନ୍ଧନ ଜଳିଲେ କେଉଁ ଶକ୍ତି ମିଳେ? ତାପ ଓ ଆଲୋକ ହେଲା। ତାପ ଆଉ ଆଲୋକ ମିଳୁଛି, ତାପ ମିଳୁଛି, ଆଲୋକ ମିଳୁଛି। ସକଳ ଶକ୍ତିର ଆଧାର କିଏ? ପବନ, ସୂର୍ଯ୍ୟ, ନାଭିକ, ଜଳ। ତ ସକଳ ଶକ୍ତିର ଆଧାର ହେଉଛି କିଏ? ଆମର ସୂର୍ଯ୍ୟ, ସମସ୍ତେ ଜାଣିଛ। ବାଣ ଫୁଟିଲେ ନିମ୍ନୋକ୍ତ କେଉଁ ଶକ୍ତି ଜାତ ହୁଏ? ତାପ, ଆଲୋକ, ବିଦ୍ୟୁତ ଓ ଶବ୍ଦ। ତ ଏଇ କୋଶ୍ଚିନ୍ ମଧ୍ୟ ଭୁଲ ଦେଇଦେଇଛି ହେଲା। କେଉଁ ଶକ୍ତି? ନାଇଁ ନାଇଁ, ଠିକ୍ ଅଛି, କାରଣ କିଏ କହିଛି କେଉଁ ଶକ୍ତି ଜାତ ହୁଏ ନାହିଁ? କେଉଁ ଶକ୍ତି ଜାତ ହୁଏ ନାହିଁ? ବିଦ୍ୟୁତ ଶକ୍ତି। କାରଣ ତାପ ଉତ୍ପନ୍ନ ହେଉଛି, ଆଲୋକ ଉତ୍ପନ୍ନ ହେଉଛି, ଶବ୍ଦ ଉତ୍ପନ୍ନ ହେଉଛି। ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ନ୍ୟୁକ୍ଲିୟ, ଜାରଣ, ବିଜାରଣ ନା ବିଖଣ୍ଡନ? ତ ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍? ନ୍ୟୁକ୍ଲିୟ। ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ ମାନେ ଭିତରେ ନ୍ୟୁକ୍ଲିୟ ପ୍ରକ୍ରିୟାରେ ଶକ୍ତି ମିଳେ। ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ଆଲୋକ ଶକ୍ତି, ନାଭିକୀୟ ଶକ୍ତି। ତ ଆମର ଖାଦ୍ୟରେ କେଉଁ ଶକ୍ତି ମିଳେ? ରାସାୟନିକ ଶକ୍ତି। ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ଧ୍ୱନି ଶକ୍ତି, ଆଲୋକ ଶକ୍ତି, ଯାନ୍ତ୍ରିକ ଶକ୍ତି ନା ରାସାୟନିକ ଶକ୍ତି? ତ ସମସ୍ତେ ଜାଣିଛ ହାବେଳି ବାଣ ବାରୁଦରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି। ରାସାୟନିକ ଶକ୍ତି ଯୋଗୁଁ ସେ ଉପରକୁ ଉଠିଥାଏ। ଜଳ ସ୍ରୋତରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ନା ନାଭିକୀୟ ଶକ୍ତି? ତ ଜଳ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। ନେକ୍ସଟ କୋଶ୍ଚିନ୍, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା କାହାକୁ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି?
ତ କାହାକୁ ଘୁରାଯାଏ? ଟର୍ବାଇନ୍ ଘୁରାଯାଏ। ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ତ କାଠ ଜଳିଲେ ଗୋଟେ ଇନ୍ଧନ କାଠ, ତ ସେଇଟା କ'ଣ ରାସାୟନିକ ଶକ୍ତିରୁ ସେଇଟା ଆଲୋକ ଶକ୍ତି ଓ ଆଲୋକ ଶକ୍ତିକୁ ଉତ୍ପନ୍ନ ହୁଏ ବା ତାପ ଶକ୍ତିକୁ, ଆଲୋକ ନାହିଁ ତ ତାପ ଶକ୍ତିକୁ ଉତ୍ପନ୍ନ ହୁଏ। ଏଇଟା ଦୁଇଟି ଯାକ ହେବ, କିନ୍ତୁ କୋଶ୍ଚିନ୍ରେ ଟିକେ ଭୁଲ ଦେଇଦେଇଛି, ଆଲୋକ ଶକ୍ତି ମଧ୍ୟ ହେଇପାରେ, ହେଲା। କିନ୍ତୁ କାଠ ଜଳିଲେ ଏଇଟା ତାପ ଶକ୍ତିକୁ ହିଁ ଠିକ୍ ଅଛି। ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରୁଥିବା ଯନ୍ତ୍ରଟି କିଏ? ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରୁଥିବା ଯନ୍ତ୍ରଟି ହେଉଛି କ'ଣ? ରେଡ଼ିଓ। କାରଣ ବିଦ୍ୟୁତ ରେଡ଼ିଓ ଦ୍ୱାରା ଚାଲୁଛି, ତ ବିଦ୍ୟୁତରୁ କ'ଣ ହେବ? କ'ଣ ହେବ? ଧ୍ୱନି ହେବ, ମାନେ ସୃଷ୍ଟି ହେବ ଶବ୍ଦ। କେଉଁଥିରେ ବିଦ୍ୟୁତ ଶକ୍ତି ଆଲୋକ ଓ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ? ବେତାର ଯନ୍ତ୍ର, ହାବେଳି, ଦୂରଦର୍ଶନ ଓ ଡାକବାଜି। ତ କ'ଣ ହେବ ରାଇଟ୍ ଆନ୍ସର୍? ଦୂରଦର୍ଶନ। କେଉଁଟି ଛକ ସ୍ଥାନମାନଙ୍କରେ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଉଛି? ରାସାୟନିକ ବ୍ୟାଟେରୀ, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ନା ସୌର ବ୍ୟାଟେରୀ? ତ କ'ଣ ହେବ ରାଇଟ୍ ଆନ୍ସର୍? ସୌର ବ୍ୟାଟେରୀ। ଓଡ଼ିଶାର ନିମ୍ନୋକ୍ତ କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ତାଳଚେର, ଝାରସୁଗୁଡ଼ା, ମାଛକୁଣ୍ଡ, ବାଣପୁର। ତ ସମସ୍ତେ ଜାଣିଛ କେଉଁଠାରେ? ମାଛକୁଣ୍ଡଠାରେ। ଭାରତର ନିମ୍ନୋକ୍ତ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ତାରାପୁର, ନରୋରା, ଗୁଆହାଟୀ, କଳ୍ପକମ୍। ତ କେଉଁଠାରେ ନାହିଁ? ଗୁଆହାଟୀ। ଗୁଆହାଟୀ କେଉଁଠାରେ ଅଛି? ଆସାମରେ। କେଉଁ ଯନ୍ତ୍ରଟିରେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ମୋଟର, ରେଡ଼ିଓ, ବିଦ୍ୟୁତ ଇସ୍ତ୍ରୀ, ଟେଲିଭିଜନ। ତ କ'ଣ ହେବ ରାଇଟ୍ ଆନ୍ସର୍? ବିଦ୍ୟୁତ ଇସ୍ତ୍ରୀ। ଯେଉଁ ଆଇରନ୍ଟା କ'ଣ ବିଦ୍ୟୁତ ଶକ୍ତିରୁ ତାପ ବାହାରୁଛି, ସେଇଟା ସେଥିପାଇଁ ହେଲା ବିଦ୍ୟୁତ ଇସ୍ତ୍ରୀ। ନିମ୍ନୋକ୍ତ କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ପବନ, ସୂର୍ଯ୍ୟ, କୋଇଲା, ଜଳ। ତ କହିଛି ଅସରନ୍ତି ଶକ୍ତିର ଉତ୍ସ ନୁହେଁ କେଉଁଟା? ପବନ କ'ଣ ଅସରନ୍ତି, ସୂର୍ଯ୍ୟ ଅସରନ୍ତି, ଜଳ ଅସରନ୍ତି, କିନ୍ତୁ କୋଇଲା ସରିଯିବ ଦିନେ ନା ଦିନେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ତ କ'ଣ ହେବ ରାଇଟ୍ ଆନ୍ସର୍? ରାସାୟନିକ ଶକ୍ତି। ହେଲା, ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ପରିଣତ ହୁଏ। କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମ ଶରୀରରୁ କିପରି ମିଳେ? ଶ୍ୱାସକ୍ରିୟା ଦ୍ୱାରା, ପାନୀୟ ଜଳ ଦ୍ୱାରା, ନା ଖାଦ୍ୟ ଖାଇବା ଦ୍ୱାରା, ନା ବ୍ୟାୟାମ କରିବା ଦ୍ୱାରା? ତ କ'ଣ ହେବ ରାଇଟ୍ ଆନ୍ସର୍? ଖାଦ୍ୟ ଖାଇବା ଦ୍ୱାରା। କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମ ଶରୀରରୁ ଖାଦ୍ୟ ଖାଇବା ଦ୍ୱାରା ମିଳେ। ଓଡ଼ିଶାରେ ନିମ୍ନୋକ୍ତ କେଉଁଠାରେ ତାପ ବିଦ୍ୟୁତ କେନ୍ଦ୍ର ଅଛି? ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ଝାରସୁଗୁଡ଼ା। ତ କେଉଁଠାରେ ଅଛି ତାପ ବିଦ୍ୟୁତ କେନ୍ଦ୍ର? ଝାରସୁଗୁଡ଼ା। ହେଲା। କୋଶ୍ଚିନ୍ଟି ଭୁଲ ଥିଲା ଭଳିଆ ଲାଗୁଛି, ତ ଝାରସୁଗୁଡ଼ା ମନେ ରଖିଥ। ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ନାଭିକୀୟ ଶକ୍ତି, ଗତିଜ ଶକ୍ତି, ତାପ ଶକ୍ତି ଓ ଆଲୋକ ଶକ୍ତି ଓ ଶବ୍ଦ ଶକ୍ତି। ତ ସୂର୍ଯ୍ୟ ରଶ୍ମିରୁ ଜାଣିଛ ସମସ୍ତେ, ତାପ ଶକ୍ତି ଆଉ ଆଲୋକ ଶକ୍ତି ମିଳେ। ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ବିଦ୍ୟୁତ ବଲ୍ବ, ମହମବତୀ, ହାଇଡ୍ରୋଜେନ୍, ସୂର୍ଯ୍ୟ। ତ ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛି କିଏ? ସୂର୍ଯ୍ୟ।
ଆଲୋକ ଦେଉଛି ଆଉ ତାପ ଦେଉଛି। କେଉଁଟି ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରୁ ଉପାଦାନିତ ହୁଏ? ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ପଙ୍ଖା, ବିଦ୍ୟୁତ ବଲ୍ବ ନା ଟେଲିଭିଜନ? ତ କ'ଣ ହେବ ରାଇଟ୍ ଆନ୍ସର୍? ବିଦ୍ୟୁତ ପଙ୍ଖା। ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ? ଜଳ, ପବନ, ସୌର ନା ଭୂତାପ? ସୌର ହେଲା। ସୌର ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ ନାହିଁ। ହେଲା। ଆମ ଦେଶରେ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଘୂରାଇ କ'ଣ ଉତ୍ପାଦନ କରାଯାଉଛି? ସୌର ଶକ୍ତି, ବିଦ୍ୟୁତ ଶକ୍ତି, ଚୁମ୍ବକୀୟ ଶକ୍ତି ନା ତାପ ଶକ୍ତି? ବିଦ୍ୟୁତ ଶକ୍ତି। ଜାଣିଛ, ଆମ ଦେଶରେ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଘୂରାଯାଇ ବିଦ୍ୟୁତ ଶକ୍ତି ବାହାର କରାଯାଉଛି। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ମୁଖ୍ୟତଃ କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଯାନ୍ତ୍ରିକ ଶକ୍ତି, ଧ୍ୱନି ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି। କ'ଣ ହେବ? ଧ୍ୱନି ଶକ୍ତି। ରେଡ଼ିଓ ଯଦି ବାଜିଲା ତାହେଲେ କ'ଣ ଶବ୍ଦ ଗୋଟେ ଉତ୍ପନ୍ନ ହେଉଛି, ସେଥିପାଇଁ ସେଇଟା ଗୋଟେ ଧ୍ୱନି ଶକ୍ତି ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲରେ ଏହିପରି ନବୋଦୟ ଓ ଆଦର୍ଶ ପାଇଁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲ ତରଫରୁ କିଛି ସହାୟତା ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।